ପାନ ଗୁଟଖା ଖାଇ ସାର୍ବଜନୀନ ସ୍ଥାନରେ ଛେପ ପକାଇବା ସମଗ୍ର ଦକ୍ଷିଣ ଏସିଆରେ ସାଧାରଣ କଥା। ରାସ୍ତାଠୁ ସିଡ଼ି, ଏମିତି କୌଣସି ସର୍ବସାଧାରଣ ସ୍ଥାନ ନାହିଁ ଯେଉଁଠି ପାନ ଗୁଟଖା ଛେପର ଚିହ୍ନ ନାହିଁ। ଏହି ଅଭ୍ୟାସ ଏବେ ସୀମା ସରହଦ ଟପିଛି। ବିଦେଶରେ ଏହି ଅଭ୍ୟାସକୁ ଜାରି ରଖିଥିବା ଲୋକଙ୍କ ପାଇଁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି ବ୍ରିଟେନ। ଏକ ରିପୋର୍ଟ ଅନୁସାରେ ଏଠାରେ ସାଧାରଣତଃ ଦକ୍ଷିଣ ଏସୀୟ ସମୁଦାୟ ସହିତ ସଂଶ୍ଳିଷ୍ଟ ଦୋକାନ, ପେଭମେଣ୍ଟ ଓ ଅଟ୍ଟାଳିକାଗୁଡ଼ିକରୁ ପାନ ଗୁଟକାର ନାଲି ଛେପ ଦାଗ ସଫା କରିବାରେ ନର୍ଥ ଲଣ୍ଡନ କାଉନସିଲ ପ୍ରତିବର୍ଷ 35 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛି। ଏହି ସମସ୍ୟାର ମୁକାବିଲା ଲାଗି ବ୍ରେଣ୍ଟ କାଉନସିଲ ଏବେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରିଛି। ଏହା ଅନୁସାରେ ଅପରିଷ୍କାର ପାନ ଗୁଟଖା ଛେପ କେବଳ ସ୍ୱାସ୍ଥ୍ୟ ଓ ପରିବେଶର ଗମ୍ଭୀର କ୍ଷତି କରୁଛି ତା ନୁହେଁ, ଏହାକୁ ସଫା କରିବା ଲାଗି ମୋଟା ଅଙ୍କର ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ସମସ୍ୟାର ସମାଧାନ ଲାଗି ବ୍ରେଣ୍ଟ କାଉନସିଲ ବୋରୋଗର ତିନୋଟି ମୁଖ୍ୟ ସ୍ଥାନରେ ବ୍ୟାନର ଲଗାଇଛି। ଏ ସମସ୍ତ ଅଞ୍ଚଳରେ ଏନଫୋର୍ସମେଣ୍ଟ ଅଧିକାରୀମାନେ ପେଟ୍ରୋଲିଂ କରିବେ। ପାନ ଛେପ ପକାଉଥିବା ଲୋକଙ୍କୁ 12,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ।